କୁଖ୍ୟାତ ଡକାୟତ ଗ୍ୟାଙ୍ଗ ଉପରେ ପରଜଙ୍ଗ ପୋଲିସର ଚଢ଼ାଉ। 13 ଜଣ ଆନ୍ତଃରାଜ୍ୟ ଡକାୟତ ଗିରଫ, ଦୁଇ ଫେରାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସ ଏକ ବଡ଼ ଧରଣର କୁଖ୍ୟାତ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ ଉପରେ ଚଢ଼ାଉ କରିଛି। ଏହି ଚଢ଼ାଉ ବେଳେ 13 ଜଣ ଡକାୟତକୁ ଗିରଫ କରାଯାଇଛି। ଏଥିସହିତ ଦୁଇ ଜଣ ଡକାୟତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଢେଙ୍କାନାଳ ଓ ଅନୁଗୁଳର ବିଭିନ୍ନ ଥାନା ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କଠାରୁ 15ଟି ମୋବାଇଲ ଫୋନ୍, ପାଞ୍ଚଟି ଅଫୁଟା ବୋମା, ତିନୋଟି କଟୁରୀ, ଗୋଟିଏ କାର୍ ଗାଡ଼ି, ଚାରୋଟି ବାଇକ୍, କିଛି ଲଙ୍କାଗୁଣ୍ଡ, ରସି ଜବତ କରାଯାଇଛି। ପରଜଙ୍ଗ ଥାନା ଅଧିକାରୀ ପ୍ରିୟବ୍ରତ ଦାସଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରେଡ୍ କରିଥିଲା। ସମସ୍ତ ଡକାୟତ ରୋଡ ଗାଁ ପାଖ ବ୍ରାହ୍ମଣୀ ନଦୀ କୂଳରେ ଡକାୟତ ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସେମାନଙ୍କ ମଧ୍ୟରୁ ଏକାଧିକ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଭଲ ସଫଳତା ମିଳିଛି। ଗୋଟେ ପ୍ରିପାରେସନ ଟୁ ଡକାୟତିର ଗ୍ୟାଙ୍ଗକୁ ସେମାନେ ଧରିଛନ୍ତି। ଏଥିରେ ପରଜଙ୍ଗ PS case number 67/25 ରୁଜୁ ହେଇଛି। ଏ ଟୋଟାଲ 13 ଜଣ ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ ଚାରିଟା ମୋଟରସାଇକେଲ, ଗୋଟେ କାର, 15ଟା ମୋବାଇଲ ଫୋନ, ପାଞ୍ଚଟା ବମ୍ ଆଉ ତିନିଟା କାଟୁରୀ, ମାନେ ଯୋଉଟାକି ଭୁଜାଲି କାଟୁରୀ ଯୋଉ ଅଛି, ସେଟା ମିଳିଛି। ପରଜଙ୍ଗ ପୁଲିସ ଗୋଟେ ଇନଫର୍ମେସନ ପାଇଥିଲା କି କିଛି ଲୋକ ଡକାୟତି କରିବା ଉଦ୍ୟମ କରୁଛନ୍ତି। ତାଙ୍କୁ ଧରିବା ପାଇଁ ଗୋଟେ ଟିମ୍ ଗଠନ କରାହେଇଥିଲା। ସେ ଟିମ୍ ସଙ୍ଗେ ସଙ୍ଗେ ସେ ସ୍ପଟକୁ ଗଲା। ସ୍ପଟ ହେଉଛି ବ୍ରାହ୍ମଣୀ ବ୍ୟାଙ୍କ। ସ୍ପଟକୁ ପହଞ୍ଚିକରି ଯୋଉ ଆକ୍ୟୁଜ ମାନେ ଥିଲେ, ସେ ତାଙ୍କର ସସ୍ପିସିୟସ୍ ଆକ୍ଟିଭିଟି ଦେଖାଇଲେ। ଆମ ପୋଲିସ ଟିମ୍ ତାଙ୍କୁ ଧରିଛନ୍ତି ଆଉ ଏଇ ସମ୍ବନ୍ଧରେ ଗୋଟେ କେସଟା ରୁଜୁ ହେଇଛି। ଆଜି ତାଙ୍କୁ ଆରେଷ୍ଟ କରାହେଇଛି ଆଉ କୋର୍ଟ ଚାଲାଣ ବହୁତ ଶୀଘ୍ର କରାଯିବ। ଧନ୍ୟବାଦ।
ଆରେଷ୍ଟ ତା ଭିତରେ କିଛି ପୁରୁଣା?
ତାଙ୍କ ଭିତରେ ଆମେ ଯୋଉ ଭେରିଫାଏ କରିଛୁ କ୍ୟାରେକ୍ଟର ଇନସିଡେଣ୍ଟ, ସାତ ଜଣଙ୍କର ପୁରୁଣା କେସ୍ ବାହାରିଛି। ସେମାନେ ଆଣ୍ଟି ସୋସିଆଲ ଆଉ ହାବିଚୁଆଲ ଅଫେଣ୍ଡର। ବାକି ଲୋକଙ୍କର କ୍ୟାରେକ୍ଟର ଇନସିଡେଣ୍ଟ ଭେରିଫିକେସନ ବର୍ତ୍ତମାନ ଜାରି ଅଛି।
କୋଉ